ଆଜି ଜମି ଅଧିଗ୍ରହଣ ଯେଉଁ ଦିବସ ହେଇଛି, ସେଥିରେ ଆମ ତହସିଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ବି ଗୋଟେ ପବିତ୍ର ଦିନ। ଆମେ ସ୍ୱାଧୀନତାର 77ତମରେ ପହଞ୍ଚିଛୁ। ଓଡ଼ିଶା ସରକାର ଏକୁ ଆଖରେ ରଖିକି ଏବେ ଘରକୁ ଯେଉଁ ଆମେ ସେବା ଦେବାର କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ତା'ର ଉଦାହରଣ। ଆମେ ଆଜି ଆମ ତହସିଲ ଅଞ୍ଚଳରେ 624 ଜଣ ହିତାଧିକାରୀଙ୍କୁ ଆମେ ଏଠି ସ୍ୱାଗତ କରିଥିଲୁ। ସେମାନେ ଆସିଥିଲେ। ତା ଭିତରୁ ଅଛନ୍ତି ଭୂମିହୀନ 8 ଜଣ। ବାକି ଆପଣଙ୍କର OLR 8Aରେ କନଭର୍ସନ୍ ଯେଉଁ କରାଯାଉଛି, ଜଳ ଜମିକୁ ଯେଉଁ ଘରଟିଏ ଯେଉଁ କରାଯିବ, ସେ ବାବଦରେ କିଛି ଲୋକଙ୍କୁ ଡାକିଥିଲୁ। ଏବଂ କଲମ 2 ଏବଂ 3, ସେ ଯେଉଁ ଆପଣଙ୍କର ତାଙ୍କ ପିତା ବା ଯିଏ ଥିବେ ତାଙ୍କର ଉତ୍ତରାଧିକାରୀ ନାଁକୁ ସେମିତି କରାଯାଇଛି। ଏମିତି କରାଯାଇକି ଆମର ଆଜି 624ଟି ପଟ୍ଟା ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏଠି ଆମର 5ଟା RI ସର୍କଲର କାର୍ଯ୍ୟକ୍ରମ କରାହେଇଥିଲା। ବାକି ଅଡ଼ା ଆଉ ଜାମଜାଡ଼ି ଆଉ କ୍ଷୀରକୋଣା ଯେହେତୁ ସେଇଟା ଦୂର ହେଉଛି, ଲୋକ ଆଣିବା ସୁବିଧା ହେବ ନାହିଁ, ତ ସେଠି ପଟ୍ଟା ବଣ୍ଟନ କରାଯାଉଛି। ବାକି ଆମର ଭୂମିହୀନ ଲୋକଙ୍କୁ ଆଉ ଗାନ୍ଧୀ ଜୟନ୍ତୀ ପୂର୍ବରୁ ପାଖାପାଖି ଆମେ 40-50 ଜଣଙ୍କ ଭିତରେ ଦିଆଯିବ। 500 ଲୋକ ପାଖାପାଖି ଆମର ଅଛନ୍ତି ହିତାଧିକାରୀ। ସେମାନଙ୍କ ଆପ୍ଲିକେସନ୍ ଚୟନକୁ ଆମେ ଯାଞ୍ଚ କରୁଛୁ। ତାପରେ ଆଇନ ଅନୁସାରେ ଦିଆଯିବ। ଆମେ ଚେଷ୍ଟା କରିବୁ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଆଉ 40-50 ଜଣ ଲୋକଙ୍କୁ ଭୂମିହୀନ ପଟ୍ଟା ଦେବା ପାଇଁ।
ସରସ୍ୱତୀ ସାହୁ, ମହମ୍ମଦପୁର।
କ'ଣ ଜମି ଆପଣ ନଥିଲା, ଆପ୍ଲାଏ?
ନା ସାର୍, ଜମି ବାଡ଼ି କିଛି ନଥିଲା, ଭୂମିହୀନଟିଏ ଚଳୁଥିଲି। ଆଉ ତହସିଲଦାର ହେଉଛି ପଟ୍ଟାଟିଏ ଦେଇଛନ୍ତି, ବହୁତ ଖୁସି। ଆଗରୁ ସାର୍ ଆପ୍ଲାଏ କରିଥିଲି, ଏବେ ହେଉଛି ସାର୍ ତହସିଲଦାର ଡକେଇକି ଦେଇଛନ୍ତି। 2 ବର୍ଷ ହେଲାଣି ଆଜ୍ଞା। ବହୁତ ଖୁସି, ସବୁଠୁ ଆଜି ବେଶୀ ଖୁସି ମୁଁ।